ସେପଟେ ହଳ ହଳ ହେଇକି କପଲ ଗୁଡ଼ା ଚାଲିଛନ୍ତି, ଯେଉଁଟାକି ଦେଖି ମୋତେ ବହୁତ ଜେଲସ୍ ଫିଲ୍ ହେଉଛି, because I am single right now.
O hello guys, ହାପେ ନମସ୍କାର। ଆମେ ଅଛୁ ଏବେ କେମୁଡ଼ିଆର ଏଟା କିସ?
ରୂପାକୁଣ୍ଡ।
ରୂପାକୁଣ୍ଡ ଯାତ୍ରାରେ।
ଆସିଛୁ ରସି ବାଟିକୁ ଟ୍ରାଏ କରିବା ପାଇଁ।
କିନ୍ତୁ
ଜଣାନି ଭଗବାନଙ୍କ ଦୟାରୁ କେଠି ଅଛି ରୂପାକୁଣ୍ଡ, କାହିଁ କେଠି ଅଛି। ଏଇ ଟୁକାଟା କହିଲା ଯେଠି ରୂପାର କୁଣ୍ଡ ଅଛି, ବଟ୍ ସେମିତି କିଛି ନାହିଁ, ବହୁତ ମିଛୁଆଟା ସେଇଟା। ଜୟ ଜଗନ୍ନାଥ, ନମସ୍କାର, hi, hello, I am your own SM Swarup and welcome back to my another vlog. Yes, କାଲି ଆମେ ଥିଲେ କେଶରୀ କୁଣ୍ଡରେ, ବଟ୍ ଆଜି ଆମେ ଯାଉଛୁ ଆଉ ଗୋଟେ ନୂଆ ଜାଗାକୁ, ମକର ଫେମସ୍ ମେଳା, ଯେଉଁଟାକି ଆମର ଏଇଠି ରୂପାକୁଣ୍ଡ। ନାଁଟା ଭୁଲି ହେଇଥିଲି। ଆମେ ଯାଉଛୁ ବିଲରେ ଚାଲି ଚାଲି, ମାନେ ଷ୍ଟ୍ରଗଲ୍ କରିକି ମେଳା ଦେଖିବା ପାଇଁ ଯାଉଛୁ। ଆପଣମାନେ ଦେଖିପାରୁଥିବେ ମୋ ସାଇଡ଼୍ରେ, ମାନେ ମୋ ପଛ ସାଇଡ଼୍ରେ ଅଛନ୍ତି ପଙ୍କଜ ଭାଇ, ଡାଇରେକ୍ଟ ଚିନ୍ମୟ, ଇନଷ୍ଟା କୁଇନ୍ ଆଉ ଆମର ବିଭୀଷଣନାଥ। ସୋ ବହୁତ ମଜା ଲାଗୁଛି ଆକ୍ଚୁଆଲି ଏ ବିଲରେ ଚାଲି ଚାଲି ଯିବାଟା, ମାନେ ଛୋଟବେଳ କଥା ମନେ ପଡ଼ିଯାଉଛି। ଏଇଠୁ ଲଗଭଗ ହାଫ୍ କିଲୋମିଟର ଆମକୁ ଚାଲିବାର ଅଛି। ସୋ ଯିବା, ମେଳା ଦେଖିବା। तो आप लोग ये देख सकते हैं, ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍ଟା ରୂପାକୁଣ୍ଡ ମେଳାର। ଏ ସାଇଡ୍ ହେଉଛି ଏଣ୍ଟ୍ରି, ଏକ୍ଜିଟ୍। ବହୁତ ଭିଡ଼ ଏବେ ବହୁତ ଜୋରରେ ଲାଗିକି ରହିଛନ୍ତି। ସୋ ଏବେ ଆମେ ମେଳାର ଟିକେ ସାଇଡ଼କୁ ପଳେଇ ଆସିଛୁ। ଆମେ ଜାଣିନୁ ଗୋଟେ କେଉଁ ଜାଗାଟାକୁ ଆସିଛୁ, ମାନେ ଏଇଠି ଗୋଟେ କ'ଣ ସ୍ପେଶାଲ ଜିନିଷ ଅଛି କହିଲେ କହିକି ମୋତେ ଏଠିକୁ ନେଇ ଆସିଛନ୍ତି। ତ ଆମେ ଚାଲିଛୁ, ସେପଟେ ହଳ ହଳ ହେଇକି କପଲ ଗୁଡ଼ା ଚାଲିଛନ୍ତି, ଯେଉଁଟାକି ଦେଖି ମୋତେ ବହୁତ ଜେଲସ୍ ଫିଲ୍ ହେଉଛି, because I am single right now. So ଯିବା, ସେଇ ଯେଉଁ ଭଲ ପ୍ଲେସ୍ଟା ଯେଉଁ ଅଛି ସେ ସାଇଡ଼୍ରେ ସାୟଦ, ସେଇଠୁ ଯାଇକି କଭର୍ କରିବା ଜିନିଷଟା କ'ଣ ଅଛି। ସେଟା ରୂପା କୁଣ୍ଡରେ ସତରେ ରୂପା ଅଛି କି ନା ଖାଲି କୁଣ୍ଡ ଅଛି ନା ଖାଲି ପାଣି ଅଛି ନା କିଛି ନାହିଁ, ଦେଖିବା। ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ଯାଉଛି ସେଇ ଜାଗାଟାକୁ। ମୋତେ ଡାକି ନେଇକି ନୂଆ ଜାଗା ଗୋଟେ ଦେଖେଇବେ କହିକି ନେଇଯାଉଛନ୍ତି। ଗୋଟେ ପଥର ଗୁଡ଼ା ଅଛି, ଏ ସାଇଡ଼୍ରେ ନଦୀଟା ଆସିଛି, ସେ ସାଇଡ଼୍ରେ ପୁଣି ଆମର ମୟୂରଭଞ୍ଜ, ଏ ସାଇଡ଼୍ରେ କେଉଁଝରରେ ମୁଁ ଏବେ ଅଛି। ତ ଯିବା, ସେଠି କ'ଣ ସ୍ପେଶାଲ୍ ଜାଗାଟା କ'ଣ ଅଛି ମୋତେ ଦେଖିବାର ଅଛି। ମେଳାଟା ଆର କଡ଼ରେ ହେଉଛି, ବହୁତ ସାରା ଲୋକ ଆସିଛନ୍ତି, ନଦୀ ସେ କଡ଼ରୁ ବି ଆସୁଛନ୍ତି, ଏ ସାଇଡ଼୍ର ଲୋକ ବି ବହୁତ ମାତ୍ରାରେ ଅଛନ୍ତି ଏଇଠି। ମୁଁ ଏକା ଧାଇଁ ଧାଇଁ ପଳେଇ ଆସିଲିଣି। ତ ଆମେ ଫାଇନାଲି ପହଞ୍ଚି ଆସିଛୁ ସେଇ ଜାଗାକୁ, ଯେଉଁ ଜାଗାରେ କି କିଛି ନାହିଁ। ଆକ୍ଚୁଆଲି ସେ ମିଛ କଥା କହିକି ନେଇକି ଆସିଲା ଯେ ମୁଁ ତୁମକୁ ରୂପାର କୁଣ୍ଡ ଦେଖେଇବାର, ସେମିତି କିଛି ନାହିଁ ଏଠି। ଜଣାନି ଭଗବାନଙ୍କ ଦୟାରୁ କେଠି ଅଛି ରୂପା କୁଣ୍ଡ, କାହିଁ କେଠି ଅଛି। ଏଇ ଟୁକାଟା କହିଲା ଯେଠି ରୂପାର କୁଣ୍ଡ ଅଛି, ବଟ୍ ସେମିତି କିଛି ନାହିଁ, ବହୁତ ମିଛୁଆଟା ସେଇଟା। ଜାଗାଟା ବାସ୍ ସେଇଭଳିଆ ନର୍ମାଲି ଅଛି, ନଦୀଟା ଅଛି, ଏଠି ପଥର ଗୁଡ଼ା ବହୁତ ସାରା ଅଛି, ବ୍ଲାକ୍ କଲର୍ ପଥର ଗୁଡ଼ା, ମାନେ ଫଟୋ କ୍ଲିକ୍ କରିବା ପାଇଁ ବଢ଼ିଆ ପ୍ଲେସ୍ଟା, ବଟ୍ ସେମିତି କିଛି କୁଣ୍ଡ ଫୁଣ୍ଡ ତ ମୋ ନଜରରେ କାହିଁ ଆସିଲାନି। इसके पीछे कहानी क्या है, मुझे ठीक तरह से मालूम नहीं है, इस वजह से ये सब बोल रहा हूँ। ये देखिए, ये है, this is the place, Rupakund. ତ ଆମେ ଏବେ ବୁଲି ବୁଲି ଥକିଗଲୁ ସବେ, ଆମେ ଆସିଛୁ ରସି ବାଟିକୁ ଟ୍ରାଏ କରିବା ପାଇଁ।
କିନ୍ତୁ
କିନ୍ତୁ କୁହ, କିନ୍ତୁ କୁହ, ଆମେ ଆସିଛୁ, ବ୍ୟାକ୍ ସାଇଡ୍ରେ ଦେଖିପାରୁଥିବେ, 20 ଟଙ୍କା।
କିନ୍ତୁ ସେଠିକି ଗଲେ ନା ନିଶା ହେଇଯାଏ, ସେବେ ନାଇଁ ଯାଇ।
ଆମେ ଠିଆ ହେଲେ ଆମକୁ ନିଶା ହେଇଯିବ।
ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରୂପାକୁଣ୍ଡ ପଳେଇ ଆସିଛୁ।
ମୁଁ ୟାଙ୍କୁ ଚିହ୍ନିଛି, ୟାଙ୍କୁ ବି ଚିହ୍ନିଛି, ୟାଙ୍କୁ ବି ଚିହ୍ନିଛି।
ଆମେ ହଉଛୁ ମଞ୍ଚ।
ଇଏ କିଏ? ସୋ ଗାଇସ୍, ଜାଣିପାରୁଥିବେ, ଇଏ ହେଉଛି ମୋ ସାନ ବେଳର ଭାଇ ପପୁ ଭାଇ, ଭୂଷଣ ଶଶୀ। ସେ ସାଇଡ୍ରେ ହେଲା ଆମର ଦୀପକ ଭାଇ, ଆର ସାଇଡ୍ରେ ଅଛନ୍ତି ସଚିଦାନନ୍ଦ ମିଷ୍ଟର ପୁରୁଷ।
ऐसा लगता है जैसे आया ऐसा लगता।
ସିନିୟର ଭାଇ ଗୁଡ଼ା ସହିତ ଦେଖା ହେଲା, ଆମେ ଟିକେ ମସ୍ତି କରୁଛୁ, ଆମେ ଟିକେ
ଚିହ୍ନି ପାରୁଥିବ ଯଦି କିଏ କମେଣ୍ଟ କର ବୋଲି କହିଦେବ।
ହଁ, ଯଦି କେହି ଚିହ୍ନୁଛନ୍ତି ତାହେଲେ ପ୍ଲିଜ କମେଣ୍ଟ କରନ୍ତୁ, ତାଙ୍କ ନାଁଟା ମେନସନ କରନ୍ତୁ, ୟାଙ୍କ ନାଁଟା ମେନସନ କରନ୍ତୁ। ସାୟଦ ଏମାନେ ଭିଡ଼ିଓରେ ଆଗରୁ ବି ଆସିଛନ୍ତି, ଆମେ ତାଙ୍କ ଗାଁକୁ ଯାଇଛୁ, ମସ୍ତି କରିଛୁ।
କାଶୀପାଳ ଭଣ୍ଡା ଆଉ ଏରେଣ୍ଡି।
ବାରିପଦା, ମୟୂରଭଞ୍ଜ।
ବାରିପଦା ମୟୂରଭଞ୍ଜରେ ଗୋଟେ ହାଇଲାଇଟ୍ ପୁରା ଡାଇରେକ୍ଟ ଝୁକେଗା ନାଇଁ ସାଲା।
ମେନଲି ଆମର S S S M S M.
ସୌରଭ ଭାଇ। ହଁ, ସୌରଭ ଭାଇ।
ହଁ, like, comment, share, subscribe to my channel.
Like, share,
subscribe and comment.
ଆମେ ଏବେ ଘରକୁ ବାହାରୁ।
ଓ ହ୍ୟାଲୋ ଗାଇଜ, ହାପେ ନମସ୍କାର। ଆମେ ଅଛୁ ଏବେ କେମୁଡ଼ିଆର ଏଟା କିସ?
Rupakund ଯାତ୍ରାରେ ଆମେ ଅଛୁ।
ରୂପାକୁଣ୍ଡରେ ଆମେ ଅଛୁ।
ମହୋତ୍ସବରେ ମକର ମେଳା ଆମର 14 ତାରିଖରୁ 15 ତାରିଖ, 17 ତାରିଖ ଅନୁଷ୍ଠିତ ହୁଏ।
ଆସଲା ଟିକେ ଖାଉଛୁ।
ସେଇଠି ଆମର ଏଇ ପଙ୍କଜ ଭାଇଙ୍କର କିଛି ବାର୍ତ୍ତାଳାପ କରିବା ପାଇଁ ସରୋଜ ଭାଇ ଚାହୁଁଛନ୍ତି, କିନ୍ତୁ ସେମାନେ ଲାଜ କରୁଛନ୍ତି। କିନ୍ତୁ ସେମାନେ କିଛି କହିବା ପାଇଁ ଚାହୁଁଛନ୍ତି, ସେଟା କହିବା ପାଇଁ କିଛି ନାହିଁ। ତେଣୁ ପାଇଁ ସେଠି ଆମର ସୁଲାରେ, ଆମର ସୁଲା ଡାଳ ଯୋଉ କୁହନ୍ତି ନାଇଁ ଆମ ଓଡ଼ିଶାରେ,
ଆମ ଘର ପାଇଁ ଗାଡ଼ି ଯାଉଛି।
ଗାଈ
ଗାଡ଼ି ଘର ପାଇଁ ଗାଡ଼ି ବାବା ପାଇଁ ଯାଉଛନ୍ତି।
ଆମ ଘର ପାଇଁ ଗାଡ଼ି ଗାଡ଼ି।
ତ ଏଇ ସୁଲା ଡାଳ ପାଇଁ ସେମାନେ କିଛି କରିବା ପାଇଁ ଚାହୁଁଛନ୍ତି, ତ ସେଟା କିଛି ନାହିଁ। କିନ୍ତୁ ଏଇ ପଙ୍କଜ ଭାଇ କଣ କହିବା ପାଇଁ ଚାହୁଁଛନ୍ତି ସୌରଭ ଭାଇକୁ, ତ ସେଇଟାକୁ ଆପଣମାନେ ଜଷ୍ଟ ୱାଚ୍ ଆଣ୍ଡ ୱାଚ୍ ଦେଖନ୍ତୁ, ଶୁଣନ୍ତୁ and like comment କରନ୍ତୁ। I love you.
ଆମର ଯେତେ SM ଭାଇ ଆମର ସବସ୍କ୍ରାଇବର ଅଛନ୍ତି ସମସ୍ତେ ଲାଇକ୍ କରନ୍ତୁ। ଆଉ ଆମ ତରଫରୁ ଆପଣମାନଙ୍କୁ ନମସ୍କାର।
ହାପି ମକର।
ହାପି ମକର ସଂକ୍ରାନ୍ତି।
ହଉ।
Then all you happy new year.
ଚାଲ।
Then you know happy new year.
Tata, take care, love you. ଯିବା ଘରକୁ, ବହୁତ ସମୟ ହେଲାଣି।
I love you, I love you, I love you. And together too, I love you.
I love you, okay.